ଏକଜିଟ୍ ପୋଲ୍ ହେଲା ଏକଜାଟ୍ ପୋଲ୍। ଏପାଳି ଏକଜିଟ୍ ପୋଲ୍ ଅନୁସାରେ ଯାହା ଅନୁମାନ କରାଯାଉଥିଲା, ତାହା ଏବେ ସତ ହୋଇଛି। ଆମ୍ ଆଦମୀ ପାର୍ଟି କାର୍ଯ୍ୟାଳୟରେ ଖୁସିର ମାହୋଲ ଦେଖିବାକୁ ମିଳିଛି। କିଏ ନୀଳଧଳା ବେଲୁନ ଧରି ଉଡ଼ାଉଛି ତ କିଏ ନାଚି ଗାଇ ଖୁସିରେ ମସଗୁଲ। ଦିଲ୍ଲୀରେ ପୁଣି ଥରେ ଗଢ଼ିଲା ଆପ୍ ସରକାର। ଆପ୍ ବହୁମତ ହାସଲ କରି ତୃତୀୟ ଥର ପାଇଁ ଶାସନ ଗାଦି ହାତେଇଛି। 70 ଆସନ ବିଶିଷ୍ଟ ବିଧାନସଭାରେ ଆପ୍ 62 ଆସନରେ ବିଜୟୀ ହୋଇଥିବା ବେଳେ ଭାଜପା 8ଟି ଆସନରେ ସୀମିତ ରହିଛି।
दिल्ली वालों, गजब कर दिया आप लोगों ने। I love you. मैं सभी दिल्ली वासियों को तहे दिल से शुक्रिया अदा करना चाहता हूं कि उन्होंने तीसरी बार अपने बेटे पे भरोसा किया। ये जीत मेरी जीत नहीं है, ये सभी दिल्ली वासियों की जीत है। ये दिल्ली के हर उस परिवार की जीत है जिसने मुझे अपना बेटा समझ के, जिन्होंने मुझे अपना बेटा मान के हमें जबरदस्त समर्थन दिया, इतना वोट दिया। ये हर उस परिवार की जीत है जिनको अब दिल्ली में 24 घंटे बिजली मिलने लगी है।
ଦିଲ୍ଲୀରେ 15 ବର୍ଷ ଶାସନ କରିଥିବା କଂଗ୍ରେସ ଗତଥର ଭଳି ଏଥର ମଧ୍ୟ ପରାଜୟ ହୋଇଛି। ସେପଟେ କେଜରିୱାଲଙ୍କ ଦିଲ୍ଲୀ ବିଜୟ ପରେ ଟ୍ୱିଟ୍ ମାଧ୍ୟମରେ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। Bureau report, NNS Odia. ଆମ ସହ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲ NNS ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ।